ହଠାତ୍ ଅସୁସ୍ଥ ହୋଇପଡ଼ୁଛନ୍ତି, ତାପରେ ଚାଲିଯାଉଛି ଜୀବନ। ଏକ ନୁହେଁ କି ଦୁଇ ନୁହେଁ, ଗୋଟାଏ ପରେ ଗୋଟାଏ ହୋଇ 20ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହେଲାଣି ବ୍ରହ୍ମପୁର ସହରରେ। ଗତ କିଛି ଦିନ ହେବ ଲାଗି ରହିଛି ଘୁଷୁରୀ ମଡ଼କ, ଯାହାକୁ ନେଇ ଚିନ୍ତାରେ ଘୁଷୁରୀ ପାଳକ ଏବଂ ସ୍ଥାନୀୟ ବାସିନ୍ଦା। ତେବେ କାହିଁକି ହଠାତ୍ ମରିଯାଉଛନ୍ତି ସୁସ୍ଥ ସବଳ ଘୁଷୁରୀ, ତାର କାରଣ ଏବେ ବି ଅସ୍ପଷ୍ଟ।
ଜିଲ୍ଲା ପ୍ରଶାସନ, ଜିଲ୍ଲା ଭେଟେନାରୀ ଅଫିସର ମହୋଦୟଙ୍କୁ, ବିଏମ୍ସି କମିଶନର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ଅନୁଧ୍ୟାନ କରି ଲୋକଙ୍କ ମନରେ ଯେଉଁ ଭୟଭୀତ ହେଇଛି କାରଣ ସେଇଟାର ଖୋଜି ବାହାର କରନ୍ତୁ ଏବଂ ବିଶେଷ କରି ଯେଉଁମାନେ ଘୁଷୁରୀ ପାଳନ କରି ଜୀବିକା ଅର୍ଜନ କରୁଥିଲେ ସେମାନଙ୍କର କ୍ଷୟକ୍ଷତି ହିସାବରେ ମଧ୍ୟ ପ୍ରଶାସନିକ ହିସାବରେ ଚିନ୍ତା କରିବା କଥା।
ଆଜିକି 20-25 ବର୍ଷ ହେଲା ଆମେ ଘୁଷୁରୀ ପାଳି ଆସୁଥିଲୁ। ଏବେ ଯେଉଁ ପ୍ରକାର ରୋଗ ପହଞ୍ଚିଛି ଘୁଷୁରୀଙ୍କ ଦ୍ୱାରା ଆମକୁ ଭୟଭୀତ ମଧ୍ୟ ଲାଗୁଛି। ଆମେ ବଞ୍ଚିବାର ଅସୁବିଧା ହେତୁ ଘୁଷୁରୀ ମରୁଛି, ଯିବାକୁ ମଧ୍ୟ ଭୟଭୀତ ଲାଗୁଛନ୍ତି। ସେଥିପ୍ରତି ସରକାର କିଛି ସାହାଯ୍ୟ କଲେ ଆମେ କିଛି ଚଳପ୍ରଚଳ ହେଇପାରୁ।
ଘୁଷୁରୀ ମଡ଼କ ପରେ ଖୋଳତାଡ଼ ଆରମ୍ଭ କରିଛି ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ। ସେପଟେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଘୁଷୁରୀଙ୍କୁ ରାସ୍ତା ଉପରକୁ ନ ଛାଡ଼ିବାକୁ ଲୋକଙ୍କୁ ନିବେଦନ କରିଛି ବିଏମ୍ସି।
ଆମେ ତାକୁ ମାନେ ଅବଜରଭେସନ୍ ସର୍ଭେଲେନ୍ସ ରଖିଛୁ। ସ୍ଥାନୀୟ ଏଲ୍ଆଇଙ୍କୁ ଆମେ କହିଛୁ, କୌଣସି କେଉଁଠି ଘୁଷୁରୀ ଯଦି ରୋଗାକ୍ରାନ୍ତ ହେଲା, କୌଣସି ଲକ୍ଷଣ ଦେଖାଗଲା, ତାହେଲେ ସେ ଆମକୁ ଇନଫର୍ମ କରି ଆମେ ସଙ୍ଗେ ସଙ୍ଗେ ଯାଇ ତାକୁ ପରୀକ୍ଷା କରିବୁ, ତାର ସାମ୍ପୁଲ ବି କଲେକ୍ସନ୍ କରିବୁ।
ଆମର ଭେଟେରିନାରୀ ଡକ୍ଟରଙ୍କୁ କୁହାଯାଇଛି କି କୋନ୍ କାରଣରେ ଏଇଟା ହେଉଛି, ସେମାନେ ତାର ତଦନ୍ତ କରିବେ, ସେଇ ହିସାବରେ ଆମକୁ ରିପୋର୍ଟ ମଧ୍ୟ ଦେବେ। ତା ସାଙ୍ଗେ ସାଙ୍ଗେ ମୁଁ ଆମର ସମସ୍ତ ଲୋକଙ୍କୁ ଅନୁରୋଧ କରିବି କି ଆପଣ ରାସ୍ତା ଉପରେ ୟା ଫିର୍ ମିନ୍ସ ଆମର ଯେଉଁଟା ନାଳ ବଗେରା ଅଛି ସେଠି ଘୁଷୁରୀଙ୍କୁ ଛାଡ଼ନ୍ତୁ ନାହିଁ। ତାଙ୍କର ଯେଠି ଆପଣ ବ୍ୟବସ୍ଥିତ ପ୍ରପର ଜାଗାରେ ରଖ।
ମେଣ୍ଢା, ଛେଳି, କୁକୁଡ଼ାଙ୍କ ମଡ଼କ ସମ୍ପର୍କରେ ଆଗରୁ ଅନେକ ନଜିର ରହିଛି, ହେଲେ ଏବେ ଘୁଷୁରୀ ମଡ଼କ ଘଟଣା ଲୋକଙ୍କୁ ଅଜଣା ଭୟ ଭିତରକୁ ଠେଲି ଦେଇଛି। ଏଣୁ ଏବେ ଦେଖିବା କଥା ଏହାର ପ୍ରତିକାର ପାଇଁ ଆଗକୁ କ'ଣ ସବୁ ପଦକ୍ଷେପ ନେଉଛି ପ୍ରଶାସନ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।